କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାନ୍ତେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତହସିଲ ଗ୍ରାମ ସ୍ଥିତ କଲ୍ୟାଣୀ ମଣ୍ଡପ ପରିସର ମଧ୍ୟରେ ଏକ ସ୍ୱତନ୍ତ୍ର ଗ୍ରାମସଭା କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ନେତୃତ୍ୱରେ ଗତ ଡିସେମ୍ବର ମାସ 30 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱତନ୍ତ୍ର ଗ୍ରାମସଭାରେ କାନ୍ତେସିର ଏବଂ କୁମରପୁର ତଥା ଆଖପାଖ ଅଞ୍ଚଳରେ ଶତାଧିକ ମହିଳା ଏବଂ ଯୁବକ ଯୁବତୀ, ବୁଢ଼ାବୁଢ଼ୀମାନେ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ ବେଦାନ୍ତର କର୍ମଚାରୀମାନେ କାନ୍ତେସିର, ତହସିଲ, କୁର୍ଲୁପଡ଼ା, କୁମରପୁର ଗ୍ରାମରେ ଡିଫ୍ରୋବଲ ଷ୍ଟ୍ରେସ୍ ଲାଇଟ୍, ଡ୍ରେନ୍, ଗାର୍ଡୱେଲ, ରାସ୍ତାଘାଟ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଉପସ୍ଥିତ ଗ୍ରାମବାସୀମାନେ ବେଦାନ୍ତକୁ ଜଳଯୋଗାଣ ପାଇଁ ସର୍ବସମ୍ମତିକ୍ରମେ ସମର୍ଥନ କରିଥିଲେ। କାନ୍ତେସିର ଗ୍ରାମ ପଞ୍ଚାୟତର ତହସିଲଠାରୁ କେସିଙ୍ଗା ସ୍ଥିତ ପମ୍ପ ହାଉସ 3.5 କିମି ଦୂର ଯାଏ ପାଇପ୍ ଲାଇନ୍ କାର୍ଯ୍ୟ ବେଦାନ୍ତ ପକ୍ଷରୁ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଗ୍ରାମବାସୀମାନଙ୍କ ପ୍ରତିଶ୍ରୁତିକୁ ଭ୍ରୂକ୍ଷେପ ନ କରି ପାଇପ୍ ଲାଇନ୍ କାର୍ଯ୍ୟ ଆରମ୍ଭ କରିବାରୁ ତହସିଲ ଗ୍ରାମର ହରିଜନ ପଡ଼ାବାସୀମାନେ ତେଲ ନଦୀ ନିକଟରେ ନିର୍ମାଣାଧୀନ ପାଇପ୍ ଲାଇନ୍ କାର୍ଯ୍ୟକୁ 25 ଦିନ ହେଲା ବନ୍ଦ କରିଦେଇଛନ୍ତି। ତହସିଲ ଗ୍ରାମର ହରିଜନ ପଡ଼ା ଦେଇ ତେଲ ନଦୀକୁ ଭାରୀ ଯାନ ଗାଡ଼ି ଚଳାଚଳ କରୁଥିବାରୁ ରାସ୍ତାର ପାର୍ଶ୍ୱରେ ଥିବା ଧୂଳିଗୁଣ୍ଡ ଉଡ଼ି ଘରେ ପଶି ଯାଉଛି। ଏହା ସହିତ ପରିବେଶ ନଷ୍ଟ ହେଉଛି। ତହସିଲ ଗ୍ରାମକୁ ପୋଷ୍ୟ ଗ୍ରାମ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସର୍ବପ୍ରଥମେ ତହସିଲ ଗ୍ରାମରେ ବେଦାନ୍ତର ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରାନଗଲେ ପାଇପ୍ ଲାଇନ୍ କାର୍ଯ୍ୟ କରାଇଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ବେଦାନ୍ତର ପ୍ରତିଶ୍ରୁତିକୁ ଏ ଅଞ୍ଚଳରେ ବିଶ୍ୱାସ କରୁନାହାନ୍ତି, କାରଣ କେସିଙ୍ଗା ତେଲ ନଦୀଠାରୁ ରେଳ ଫାଟକ ଦେଇ ଲାଞ୍ଜିଗଡ଼ ବେଦାନ୍ତ 65 କିଲୋମିଟର ଯାଏଁ ପାଇପ୍ ଲାଇନ୍ ସଂଯୋଗ କରିବା ପୂର୍ବରୁ କେସିଙ୍ଗା ଏନ୍ଏସି ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି 14 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ କରିନାହିଁ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ବେଦାନ୍ତ ପ୍ରତି ବିଶ୍ୱାସ ହେଉନାହିଁ। ତେଣୁ ତହସିଲ ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକେ ହରିଜନ ପଡ଼ାସାଇମାନେ ବେଦାନ୍ତର ପ୍ରତିଶ୍ରୁତିକୁ ବିଶ୍ୱାସ କରୁନାହାନ୍ତି। ତେଣୁ ପ୍ରଥମେ ତହସିଲ ଗ୍ରାମରେ ଦାବି ମୁତାବକ ଉନ୍ନତିମୂଳକ କାର୍ଯ୍ୟ ନ କଲେ ପାଇପ୍ ଲାଇନ୍ କାର୍ଯ୍ୟ କରାଇଦେବେ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଆସନ୍ତୁ ଶୁଣିନେବା ତହସିଲ ଗ୍ରାମବାସୀମାନେ କ'ଣ କହୁଛନ୍ତି। ଏ ସଂକ୍ରାନ୍ତରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କୁ ପଚାରିବାରୁ କାମ ତ ବନ୍ଦ ନ ହେବା କଥା, କାନ୍ତେସି ଗ୍ରାମ ପଞ୍ଚାୟତ ରେଜୁଲେସନ କପି ମୋ ପାଖକୁ ଏଯାଏଁ ଆସିନାହିଁ। ରେଜୁଲେସନ କପି ବେଦାନ୍ତକୁ ପଠାଇଲେ ପ୍ରତିଶ୍ରୁତି କାର୍ଯ୍ୟ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ତହସିଲ ଗାଁର ବେଦାନ୍ତ ଏଇନା କାମ କରିଥିଲା ଆଉ ସେ ମନମୁଖୀ ହିସାବରେ କାମ କରିଥିଲା। ଆମର ଗୋଟେ ଗ୍ରାମ ସଭା ବି ହେଲା ଆଉ ସେ ଗ୍ରାମ ସଭାରେ ଆମ ସମସ୍ତଙ୍କୁ ଇନଭାଇଟ୍ କଲେ। ସେମାନେ କହିଲେ ଆମର କିଛି ଦାବି ପୂରଣ କରବା ଲାଗି କହିଲେ ସେମାନେ। ତ ଆମେ କିଛି ଦାବି ରଖିଲୁ ସେମାନଙ୍କୁ ଯେ ଗାଁକେ ଏଡପ୍ଟ କରୁ, ଭିଡ଼ିଓ ସାମ୍ନାରେ ଗାଁକୁ ଏଡପ୍ଟ କରୁ ଆଉ ଇଲେକ୍ଟ୍ରିଫିକେସନ୍ ଯାହା କିଛି ରୋଡ଼ ଫୋଡ଼, ଗାର୍ଡ଼ୱେଲ୍ ଫାଡ଼ୱେଲ୍ ଯାହା କିଛି ହେବା ଆମର 26 ନମ୍ବର ଜାତୀୟ ରାଜପଥ ଟୁ ନଦୀ ପର୍ଯ୍ୟନ୍ତ। ସେ କାଣା କରିଛି କି ହଁ କରିଦେଲା, କିନ୍ତୁ ବର୍ତ୍ତମାନ ତାର କାମଟା ଆଗେଇ ଚାଲିଥିଲା, କାମଟା ନାଇଁ କରି, ସେ ଆମର କାମଟା ନାଇଁ କରି, କିନ୍ତୁ ତାର କାମଟା ଚଲେଇଥିଲା, ଯାହାଫଳରେ କି ଆମେ ଯାଇକରି ତାକୁ ବୁଝାସୁଝା କଲୁ ଆଉ କହିଲା ସତ୍ତ୍ୱେ ବି ସେ ଆମ କଥା ନାଇଁ ଶୁଣି କାମ ଚଲେଇଥିଲା ଆଗକୁ। ତାହେଲେ ଆମେ ବାଧ୍ୟ କରି କାମ ବନ୍ଦ କରିଦେଇଛୁ।
ତ ଆଗାମୀ ଦିନରେ ଯଦି କାମ କିଛି
ଯଦି ଆମର ଗାଁକୁ ଆଡପ୍ଟ କରବା, ଯେନ୍ତା କେସାରେ ବି କାମ କରିଥିଲା, କେସା ବି ଠକି ଦିଏ ସେ, ତ ସେ ଠକା ନାଇଁ ପଡ଼ିକରି ଆମର ଗାଁ ଯଦି ଆଡପ୍ଟ କରବା ଆଉ ଯାହା ଆମର ଦାବି ଅଛି ଯଦି ଫୁଲଫିଲ୍ କଲା ବୋଲେ କାମ ଚାଲବା, ଆମେ କିଛି କାମ ଲାଗି ଅବଜେକ୍ସନ୍ ନାଇଁ କରବା।
ହଁ, ତମର ସାଙ୍ଗେ ଯିମି ତ।
ବଢ଼ିଆ କହୁଛି, ବଢ଼ିଆ କହୁଛି, ଏତ୍କି ନା।
ମୋର ସାଙ୍ଗେ ନେବ।
କହିଦେଇଛେ, ଡକ୍ଟର କହିଦେଇଛେ,
ସାମ୍ବାଦିକ ଭାଇମାନେ।
ତାରିଖରେ ଯେନ୍ ଗ୍ରାମ ସଭା ହେଇଥିଲା, ଆମର ସାର୍ର ସଭାପତିତ୍ୱରେ ସେ ମିଟିଂ ହେଇଥିଲା। ବେଦାନ୍ତର ରିପ୍ରେଜେଣ୍ଟେଟିଭ୍ ଆଉ ମନୀଷ ପାଇପ୍ର ରିପ୍ରେଜେଣ୍ଟେଟିଭ୍, ସେନ ଯାହା ତାମାନେ ନିଷ୍ପତ୍ତି ହେଇଥିଲା ସେସବୁ ଏକ ନମ୍ବର ପ୍ରସ୍ତାବ ଆମର ଯେନ୍ଟା ଥିଲା ଗାଁକେ ଆଡପ୍ଟ କରବା ଲାଗି, ସେଟାକେ ସେମାନେ ଏବେ ଟାଲଟୁଲ ନୀତି କରୁଛନ୍। ଆଉ ମନୀଷ ପାଇପ୍ କହୁଛେ ବେଦାନ୍ତ କରବା, ବେଦାନ୍ତ କହୁଛେ ମନୀଷ ପାଇପ୍ କରବା। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଆପ୍ରୁଭାଲ୍ ଦରକାର ବୋଲିକରି ସେମାନେ ଆମକେ ଭୁଆଁ ବୁଲଉଛନ୍। ଆଗରୁ ବି ସେମାନେ କେସିଙ୍ଗାରୁ ପାଣି ନେବା ବେଲେ ବହୁତ କିଛି କମିଟମେଣ୍ଟ କରିଥିଲେ, କିନ୍ତୁ ସେମାନେ ବି କିଛି କାମ ନାଇଁ କରି। ସେଥିର୍ଲାଗି ଆମର ଗାଁର ଯେନ୍ମାନେ ଆମେ ବେଶୀ କରି ଏଫେକ୍ଟେଡ଼ ହେଉଛୁଁ ଏନ ତାଙ୍କର ଗାଡ଼ି ଯିବା ଆସିବା ଦ୍ୱାରା, ଆମର ତାମାନେ ଦାବି ହେଲା ଯେ ଆଗ ସେମାନେ ଆଡପ୍ଟ କରୁନ୍ ଆମର ଗାଁକେ, ତାପରେ ତାଙ୍କର ଯେନ୍ଟା ପାଣି ନେବାର କଥା ନେବେ। ଆମର ମେନ୍ ଦାବି ହେଲା ଗାଁକେ ଆଡପ୍ଟ କରବାଟା।
ତହସିଲ ଗାଁକେ ଆଡପ୍ଟ କରବାଟା ସେ ଗୁଟେ ନ ଦାବି।
ଆଜ୍ଞା, ଗ୍ରାମ ସଭାରେ ଆମେ ବି ଆମେ ଦାଦା କହିଲେ, ମୁଇଁ କହିଲି।
ମୁଇଁ କହିଲି ଆଗ ରୋଡ ତୁଇ ବନା, ଚଉଡ଼ା କର। ଆମର ଘର ଯଦି ଯିବା ବୋଲେ ଆମେ ଭାଙ୍ଗି ତାଙ୍କର କାମ ହାସଲ କରି ନେବାର ଲାଗି।
ଆଜି ପଚରା ନୁହଁ।
କଣ ପାଇଁ ଫଟୋ କାଢୁଛ ଆଜ୍ଞା? ଏ ଫଟୋ କହିବ ଆଜ୍ଞା, ତା ଫଟୋ କାଢ।
ଆଜ୍ଞା, ଆପଣ ନାଁ କାଣା ଆରୁ କାଣା ହେଇছে ସମସ୍ୟା?
ମୋର ନାଁ ଭାଗୀରଥି ନାୟକ ଆଉ ଆମର ପ୍ରଭାବିତ ବେଦାନ୍ତ ଆମର ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ। ଆଉ ଯେତେବେଳେ ଆମର ଇଏ ନଦୀ ଯେନ୍ ତାମାନେ ପାଣି ଯିବା ସେ ଜାଗାକେ ସେ ପାଇପ୍ ଫାଇପ୍ ସବୁ ଆଣିକରି ରଖିଲା। ତାର ବିଫୋରରୁ ଆମେ ନାଇଁ ଜାଣିପାରି କେନ୍ କେନ୍ ଉଦ୍ଦେଶ୍ୟରେ ଆସିଲା, କାଣା ହେଲା, କେନ୍ତା ନାଇଁ ଜାଣିପାରି। ଯେତେବେଳେ ଜାଣିଲୁ ଆମେ ଯେ ଏଇନା ଗୋଟେ ସେ ପାଣି ନେବା ଲାଗି ଗୋଟେ ତାର ବ୍ୟବସ୍ଥା ଚଳେଇଛି, ତାପରେ ଆମେ ଗୋଟେ ଗ୍ରାମ କମିଟି କଲୁ। ତାର ସେ କହିବା ହିସାବରେ ଯେନ୍ଟା ମନୀଷ ପାଇପ୍ କହିଲା ଯେ ଗୋଟେ କମିଟି ଗଠନ କର, ତାପରେ ଆମେ କମିଟି ଗଠନ କଲୁ। ତାପରେ ସେ ଜାଗା ଆମେ ସେ ଜାଗାରେ ଥିଲେ ପଦରେ ତାଙ୍କର ସେ ହାଡ଼ ଗୋଦାମ ଅଛି, ସେନେ ବି ତାଙ୍କର ସାମାନ ଥିଲା ସେତିକି ବେଲକେ। ଆଉ ଆମକେ ସେନେକେ ବି ଡକେଇଥିଲେ, ଆମେ ଯାଇଥିଲୁ, ପ୍ରାୟ 15-20 ଲୋକ ଯାଇଥିଲୁ। ଆଉ ସେନେ ବସିକରି ଗୋଟେ ମିଟିଂ ବି କଲୁ ଯେ ସେ ଆମକେ ସବୁ କିଛି ପ୍ରତିଶ୍ରୁତି ଦେଲା ଯେ ତୁମ ରାସ୍ତାଘାଟ କରିଦେମି, ବିଜୁଳି ଲଗେଇଦେମି, ପାଣିର ବ୍ୟବସ୍ଥା କରମି ଆଉ ଆଡପ୍ସନ୍ ବି ମୁଇଁ କରମି, ଇଟା ତୁମର ଗାଁକେ ମୁଁ ଆଡପ୍ସନ୍ କରିବି ବୋଲିକି ଏଇଟା ପ୍ରତିଶ୍ରୁତି ଦେଲା। ଆଉ ଇଏ ପଲ୍ଲୀ ସଭାରେ, ଗ୍ରାମ ସଭା ଯେନ୍ଟା କରିଥିଲେ ପଲ୍ଲୀ ସଭା, ସେନେ ଆମର ବିଡ଼ିଓ ମହାଶୟ ବି ଥିଲେ, କେସିଙ୍ଗା ବିଡ଼ିଓ ମହାଶୟ, ତାପରେ କେସିଙ୍ଗା କନ୍ତେସିର ଜିପି ସରପଞ୍ଚ ଥିଲେ, ତାପରେ ବେଦାନ୍ତର ଦୁଇଟା ଏମ୍ପ୍ଲୟର ଥିଲେ, ଆଉ ଅନ୍ୟାନ୍ୟ ଏମିତି କରି ବହୁତ ଲୋକ ଥିଲେ। ଆମେ ବି ଥିଲୁ, ଗାଁବାସୀ ବି ଥିଲୁ। ଆଉ ସେମାନେ ଗୋଟେ ଆମକୁ ଏଇ କଥା ସବୁ କରିଦେବ ବୋଲିକି ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜିକେ ଦୀର୍ଘ ମାସେ, ପ୍ରାୟ ମାସେ ଖଣ୍ଡେ ହେଲା, ସେମାନେ ଆରୁ କୌଣସି କଥାକେ ସେ ଲୋକ ଆମର କଥାକେ ନାଇଁ ଶୁଣବାର୍। ଆମେ ଚାହିଁଲୁ କାଣା ଯେତେବେଳେ ଯେ ନାଇଁ, ଏ ତ କିଛି ନାଇଁ କରୁଛେ, ଆମେ ଏଟା କାମ ବନ୍ଦ କରବାଟା ଭଲ ହେବା। ତ ସେଥିଲାଗି ଆମେ ତାକେ ବୋଇଲୁ, ତୁଇ ଆମର କାମ କରବୁ ସମାନ୍ତରାଳ ହିସାବରେ, ତୋର କାମ କରିବା ସାଙ୍ଗେ ସାଙ୍ଗେ ଆମର କାମ କରବୁ। ଯଦି ତୋରଟା ନେଇ ଆମରଟା ନେଇ କରୁଛୁ, ତୋରଟା ବି ନାଇଁ କର।
ଟିକେ ଟିକେ ଆଉଥରେ। କାଣା?
ସୁରେଖା ନାୟକ।
କାଣା ହେଇଛେ?
ଆମ ଗାଁକେ ବେଦାନ୍ତ ଆସିକରି ମିଟିଂ କଲା ଆରୁ ଲାଇଟ୍ ଦେମି ବୋଲୁଥିଲା, କୁଆଁ କୁଡ଼େଇ ଦେମି ବୋଲୁଥିଲା, ଡ୍ରେନ୍ କର୍ମି ବୋଲି କହେଲା। କିଛି କାମ ନାଇଁ କରି କରି ଆମକେ ଆମେ କହିଲୁ ତାକେ ମିଟିଂ ନେ ଯେ ଆମକେ ପଇସା ପତ୍ର କର, ଲାଇଟ୍ ଦିଅ ଆରୁ ଡ୍ରେନ୍ ଦିଅ ବୋଲିକରି ତାକେ ବାରମ୍ବାର ମିଟିଂ ନେ କହିଲୁ। ସେ ନାଇଁ ଶୁନିକରି ଅଯଥା ସେ ଆର୍ କାମ ଆରମ୍ଭ କରୁଛି। ଆମେ କୌଣସି ଭାବରେ ତା କାମ କରେଇ ଦେବାକୁ ଚାହୁଁନାହିଁ।
କଳାହାଣ୍ଡି ସ୍ପେଶାଲ ବ୍ୟୁରୋ ଚିଫ୍ ତୁମ୍ଭେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।